ଲାଗୁଛି ଦେଖିକିରି, କାହିଁକିନା ଆମେ ପରିଶ୍ରମ କରିକି କାମଟି ଏଇଥିପାଇଁ ହିଁ କରିଥାଉ ଯେ ଦର୍ଶକମାନଙ୍କ କେମିତି ମନ ଜିତି ପାରିବୁ ବୋଲି। ଆଣ୍ଡ ସେଇଟା ଆମକୁ କେଉଁଠି ନା କେଉଁଠି ଆମେ ସଫଳ ହେଇଛୁ ବୋଲିକି ଲାଗୁଛି ଆଣ୍ଡ ତା ପାଇଁକି ବହୁତ ଖୁସି ଲାଗୁଛି। ଆଣ୍ଡ ଆଗାମୀ ଯେତିକି ଦିନ ଆମର ସିନେମା ପଡ଼ିବ, ଏଇ ସେମ୍ ମାତ୍ରାରେ ଭଲ ପାଇବା ପାଇବୁ ବୋଲି ଆଶା କରୁଛି।
ପ୍ରଥମ ସିନେମା, ଏତେ ଭଲ ପାଇବା ମିଳୁଛି ଦର୍ଶକଙ୍କର, କ'ଣ କହିବେ?
ବହୁତ ଖୁସି ଲାଗୁଛି। ରଜ ଭଳିଆ ଗୋଟେ ମୁଖ୍ୟ ପର୍ବ ଓଡ଼ିଶାରେ ମୋର ରିଲିଜ୍ ହେଇଛି ପ୍ରଥମ ସିନେମା ଆଣ୍ଡ ଏତେ ଏତେ ଲୋକଙ୍କର ଭଲ ପାଇବା ପାଇକିରି କେଉଁଠି ନା କେଉଁଠି ଟିକେ ଇମୋସନାଲ୍ ବି ଲାଗୁଛି ଆଣ୍ଡ ତାଠୁ ବେଶୀ ବହୁତ ଖୁସି ଲାଗୁଛି ଏତେ ଭଲ ପାଇବା ପାଇଁ।
ଏ ଅଭିନୟଟା ଆପଣ କେତେ ଚ୍ୟାଲେଞ୍ଜିଂ ଥିଲା? ରୋଲଟା ଯୋଉ କରିଛନ୍ତି, କେତେ ଚ୍ୟାଲେଞ୍ଜିଂ ଥିଲା?
ଚ୍ୟାଲେଞ୍ଜିଂ ବହୁତ ଥିଲା, କାହିଁକିନା ମୁଁ ପ୍ରଥମ ଥର ପାଇଁକି ବଡ଼ ସ୍କ୍ରିନ୍ରେ କାମ କରିଛି। କିନ୍ତୁ ଟିମ୍ ଏତେ କୋଅପରେଟିଭ୍ ଥିଲେ, ସ୍ପେଶାଲି ଅର୍ଦ୍ଧେନ୍ଦୁ ଛୋଟ ଛୁଆଙ୍କୁ ଶିଖେଇଲା ଭଳିଆ ଶିଖେଇ ଶିଖେଇକିରି କାମ କରେଇଛନ୍ତି ଆଣ୍ଡ ସେଇ ହିସାବରେ ମୁଁ ଚରିତ୍ରଟିକୁ ପ୍ଲେ କରିଛି ଆଣ୍ଡ ଆଉଟପୁଟ୍ ଆପଣମାନେ
ଅଧା ଡାଏରୀ ପଢିଛନ୍ତି, କାନ୍ଦିଛନ୍ତି। ପୁରା ଡାଏରୀ ପଢିଲା ପରେ କ'ଣ ଅନୁଭୂତି ହେଇଛି?
ପୁରା ଡାଏରୀ ପଢ଼ିଲା ପରେ ଆପଣମାନେ କାନ୍ଦିବେ।
ମ୍ୟାଡ଼ାମ୍, ଶେଷରେ କ'ଣ କହିବେ ଦର୍ଶକଙ୍କୁ?
ହଁ, ଶେଷରେ ଏତିକି ରିକ୍ୱେଷ୍ଟ କରିବି, ଆଜିଠୁ ସଜବାଜ ଆରମ୍ଭ ହେଇଗଲା, ସଜବାଜ ହେଇକିରି ଆସନ୍ତୁ। କାଲିଠୁ ପୋଡ଼ପିଠା ପାନ ଖାଆନ୍ତୁ, ଦୋଳି ଝୁଲିକିରି ଦେନ୍ ଆସନ୍ତୁ, ସିନେମା ଦେଖିକିରି ଯାଆନ୍ତୁ ଆଣ୍ଡ ପୁରା ଫ୍ୟାମିଲି ସହିତ, ସାଙ୍ଗମାନଙ୍କ ସହିତ ଆସନ୍ତୁ, କାହିଁକିନା ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ ମୁଭିଟା ହେଇଛି। ଆଣ୍ଡ ଫ୍ୟାମିଲି ସହିତ ସ୍ପେଶାଲି ଆପଣ ଦେଖିପାରିବେ। ଗୋଟେ family drama, love, emotions, action, comedy ସବୁ ରହିଛି ସିନେମାରେ। ତ ସବୁ ପ୍ରକାର ଦର୍ଶକଙ୍କୁ ଯେମିତିକା ଟେଷ୍ଟ ଦରକାର, ସବୁ କିଛି ଆମ ମୁଭିରେ ପାଇବେ।